ଓମ୍ ଶାନ୍ତି। ଆମକୁ ପ୍ରତ୍ୟେକ ସମୟରେ ବର୍ତ୍ତମାନ ସମୟ ହିଁ ଜାଗ୍ରତ ହେବାକୁ ହୁଏ, କାରଣ ଆମେ ଶୁଣିଛେ, କୁହାଯାଏ, କାଲ କରେ ସୋ ଆଜ କରେ, ଆଜ କରେ ସୋ ଅବ। କେବେ ହେଲେ ଆମେ କୌଣସି କାମକୁ କାଲି କରିବା ବୋଲି ଟାଳିଦେବା ଉଚିତ ନୁହଁ। ହେଇପାରେ ଆମ ପାଇଁ କାଲି ନ ଆସିପାରେ। ଆଜିର ସମୟକୁ ଆମେ ସଦୁପଯୋଗ କରିବା ଆବଶ୍ୟକ ଅଛି। ଏ ସମ୍ବନ୍ଧରେ ଆଜିର କାହାଣୀଟି ଶୁଣିବା ମହାଭାରତର ପୃଷ୍ଠାରୁ। ଯେତେବେଳେ ପାଣ୍ଡବମାନେ ବିଜୟ ପ୍ରାପ୍ତ କଲେ, ଧର୍ମରାଜ ଯୁଧିଷ୍ଠିର ହସ୍ତିନାପୁରର ରାଜା ହେଲେ। ମହାରାଜଙ୍କର ସେବାରେ ସାନ ଚାରି ଭାଇ ସଦା ବ୍ୟସ୍ତ ରହିଲେ। ପ୍ରତ୍ୟେକ ଦିନର ଏଇଭଳି ଭାବରେ ଧର୍ମରାଜ ଯୁଧିଷ୍ଠିର ନିୟମ ରଖିଥିଲେ କି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମହାରାଣୀ ଦ୍ରୌପଦୀଙ୍କ ସହ ଯୁଧିଷ୍ଠିର ରାଜମହଲର ଫାଟକରେ, ରାଜମହଲର ଦ୍ୱାର ଦେଶରେ ଠିଆ ହେବେ ଏବଂ ଯେଉଁ ଯାଚକମାନେ ଆସିବେ ତାଙ୍କ ଆଶା ଅନୁରୂପ ତାଙ୍କୁ କିଛି ନା କିଛି ଉପହାର ଦେଇ ଚାଲିବେ। ଏଇଭଳି ଭାବରେ ଦିନେ ଆସିଥିବା ସମସ୍ତ ଯାଚକଙ୍କୁ ତାଙ୍କର ଭେଟି ଦେଇ, ତାଙ୍କୁ ଉପହାର ଦେଇ ବିଦାୟ କରିକିରି ରାଜମହଲକୁ ଫେରି ଆସିଲେ ମହାରାଜ ଯୁଧିଷ୍ଠିର। ଫେରି ଆସିକିରି ରାଜମହଲ ଭିତରେ ସେ ବସିବାକୁ ଯାଉଛନ୍ତି, ତାଙ୍କ ସାନ ଭାଇ ଭୀମ ଆସିକିରି ଖବର ଦେଲେ କି ଆଉ ଦୁଇ ଜଣ ଆଶାୟୀ ଯାଚକ କିଛି ନେବା ପାଇଁ ବହୁ ଦୂର ଦେଶରୁ ଆସିକି ପହଞ୍ଚିଛନ୍ତି। ସେ ମହାରାଜଙ୍କର ଦର୍ଶନର ବି ଅଭିଳାଷା ରଖିଛନ୍ତି ଏବଂ ସେମାନଙ୍କର ଆଶା କାମନା ଅଛି ରାଜାଙ୍କ ଠାରୁ କିଛି ଭେଟି ନେଇକିରି, କିଛି ଉପହାର ନେଇକିରି, ଆଶାନୁରୂପ ଉପହାର ନେଇକିରି ଫେରିଯିବେ। ଯୁଧିଷ୍ଠିର ବହୁତ ହାଲିଆ ହେଇଯାଇଥିଲେ, କ୍ଳାନ୍ତ ଥିଲେ, ତେଣୁ ସେ ବସି ପଡ଼ିଲେ ଆଉ ସାନ ଭାଇ ଭୀମକୁ କହିଲେ, ଭୀମ, ସେମାନଙ୍କୁ କହିଦିଅ ସେମାନେ କାଲି ଆସନ୍ତୁ। ଏକଥା ଶୁଣିକିରି ଭୀମ ବଡ଼ ଭାଇ ଯୁଧିଷ୍ଠିରଙ୍କୁ ନମସ୍କାର କରିକିରି ଆଜ୍ଞା କହିକିରି ସେ ବାହାରିଗଲେ। ରାଜମହଲରେ ବାହାରିକି ସିଡ଼ି ଉପରେ ଠିଆ ହେଇକିରି ବଡ଼ ପାଟିରେ କହିବାକୁ ଲାଗିଲେ, ମହାରାଜ ଯୁଧିଷ୍ଠିର ଆଜି ପର୍ଯ୍ୟନ୍ତ ଧର୍ମରାଜ ଯୁଧିଷ୍ଠିର ଥିଲେ, ଆଉ ସେ ଆଜିଠାରୁ ଯମରାଜ ଯୁଧିଷ୍ଠିର ହେଇଗଲେ। ଏମିତି ବଡ଼ ପାଟିରେ ଭୀମ ଚିଲେଇ ଚିଲେଇ କହୁଥିବାର ଯୁଧିଷ୍ଠିର ବି ଶୁଣିପାରିଲେ। ସେ ବାହାରକୁ ତତ୍କ୍ଷଣାତ୍ ଆସିଗଲେ। ଆସିକି କହିଲେ, ଭୀମ, କ'ଣ କହୁଛ? ଏମିତି କାହିଁ କହୁଛ? ସେଇଠୁ ଭୀମ କହିବାକୁ ଲାଗିଲେ କି ଭାଇ, ତମେ ତ ଏ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ପରିଚିତ ଅଛ ଧର୍ମରାଜ ଯୁଧିଷ୍ଠିର, କିନ୍ତୁ ତମେ ଆସିଥିବା ଯାଚକମାନଙ୍କୁ କାଲି ପାଇଁକି କହିଲ କି ସେମାନେ କାଲି ଆସନ୍ତୁ। ଆମେ ତ ଜାଣିଛେ କାଲି ଉପରେ କାହାର ଭରସା ନାହିଁ, ସମୟ କାହାକୁ ଅପେକ୍ଷା କରେନି। ତେବେ ମୁଁ ବୁଝିଗଲି ନିହାତି ଆପଣ ଏକଥା ଜାଣିଛନ୍ତି କି କାଲି ଆପଣ ଜୀବିତ ଥିବେ, ମୃତ୍ୟୁ ଆପଣଙ୍କ ପାଖକୁ କାଲି ପର୍ଯ୍ୟନ୍ତ ଆସିପାରିବନି। ଆପଣ ସମୟ ଉପରେ ବିଜୟ ପ୍ରାପ୍ତ କରିଛନ୍ତି, ସମୟକୁ ଚିହ୍ନିଛନ୍ତି, ମହାକାଳ ଯମରାଜ ସହିତ ଆପଣ ସମାନ, ସେଥିପାଇଁ ମୁଁ କହିଦେଲି। ମହାରାଜ ଯୁଧିଷ୍ଠିର ତାଙ୍କ ଭୁଲକୁ ବୁଝିପାରିଲେ ଏବଂ ଭୀମଙ୍କ ଆଗରେ ସ୍ୱୀକାର କଲେ, ମୋର ଭୁଲ ହେଇଯାଇଛି, କାଲି କାହାକୁ ଅପେକ୍ଷା କରେନି। ଏହା କହିକିରି ସେ ଆସିଥିବା ଯାଚକମାନେ ସେମାନଙ୍କୁ ଦର୍ଶନର ସୁଯୋଗ ଦେଲେ, ତା ସହିତ ସେମାନଙ୍କର ଆଶାନୁରୂପ ଉପହାର ଦେଇକରି ସେମାନଙ୍କୁ ସନ୍ତୁଷ୍ଟ କରାଇଲେ। ତେଣୁ ବାସ୍ତବରେ ଯାହା ଆଜି କରିବାକୁ ଅଛି, ହୁଏତ ଆମେ ଆଜି କରି କରି କ୍ଳାନ୍ତ ହେଇଯାଇଛେ, ଆମ ପାଖରେ ଆଉ ଶକ୍ତିର ଅନୁଭବ କରୁନେ, କିନ୍ତୁ ଭରସା ନାହିଁ କାଲିର, ସମୟ କାହାକୁ ଅପେକ୍ଷା କରେନି। ତେଣୁ ଯେଉଁ କାମକୁ ଆମେ କାଲି ପାଇଁ ଟାଳିଦେବା, ହୁଏତ ଆମକୁ କାଲି ସେ ସୁଯୋଗ ନ ମିଳିପାରେ, ଯଦି ଆଜି ଆମକୁ ଶେଷ ନିଶ୍ୱାସ ତ୍ୟାଗ କରିବାକୁ ପଡ଼େ। ତେଣୁ ସେ ଅନିଶ୍ଚିତ ଭବିଷ୍ୟତର ଅପେକ୍ଷା ନ କରି, ଆଜିର କାମକୁ କାଲି ପର୍ଯ୍ୟନ୍ତ ଟାଳି ନ ଦେଇ ବର୍ତ୍ତମାନର ମହତ୍ତ୍ୱକୁ ବୁଝିବାର ଅଛି। ତେଣୁ କୁହାଯାଏ, ଯୋ ଆଜ କରନା ହେ ସୋ ଆଜ କର। ଯାହା ଆଜି କରିବାକୁ ଅଛି ତାକୁ କାଲିକୁ ନ ଟାଳିକିରି ଆଜି କରିଦେବା। ଆଜି ମାନେ ବର୍ତ୍ତମାନ ହିଁ ସେଥିପାଇଁ ଶ୍ରେଷ୍ଠ ସମୟ। ଏ ସମୟର ମହତ୍ତ୍ୱକୁ ଅନୁଭବ କରିକିରି କାଳେ ଆଜି ବି ଆମେ ନ କରିପାରିବା ସେ କର୍ତ୍ତବ୍ୟ, ଶ୍ରେଷ୍ଠ କର୍ତ୍ତବ୍ୟ ଯାହା ବର୍ତ୍ତମାନ ମୋର ସ୍ମୃତିରେ ଅଛି, ବର୍ତ୍ତମାନ ମୋ ସାମ୍ନାରେ ଅଛି, ତେଣୁ ତାଙ୍କୁ କରିକିରି କରିସାରିକିରି ଆମେ ନିଶ୍ଚିନ୍ତ ହୋଇପାରିବା। ସମୟର ମହତ୍ତ୍ୱ ବୁଝିବା ହିଁ ଶ୍ରେଷ୍ଠ ବୁଦ୍ଧିମାନୀ। ଓମ୍ ଶାନ୍ତି।